ସୁନ୍ଦରଗଡ଼ର ବିଜେଡି ଦଳ ଅନାଥ ଶିଶୁଙ୍କୁ ସହଯୋଗର ହାତ ବଢ଼ାଇଲେ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍କରପାଲି ବ୍ଲକ ମେଘାଡେଗା ପଞ୍ଚାୟତ ତୁରଙ୍ଗାଗଡ଼ା ଗାଁରେ ଜଣେ ମହିଳା ସ୍ୱର୍ଗତ କିରଣ ବୈଗା, ସ୍ୱାମୀ ନିମେଇ ଚରଣ ବୈଗା, ଝିଅ ରିୟା ବୈଗା, ଶାଶୁ ଓ ଶ୍ୱଶୁରଙ୍କ ସହିତ ରହୁଥିଲେ। ସ୍ୱାମୀ ନିମେଇ ବୈଗା କୁଲି ମଜୁରୀ କରି କାମ କରନ୍ତି। ସ୍ତ୍ରୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଗତ 4 ବର୍ଷରୁ ଅଧିକ ହେଲା ରୋଷେଇଆ ଭାବେ କାର୍ଯ୍ୟ କରୁଥିଲେ। ଏବେ କରୋନା ସମୟରେ ସେ ଗାଁରେ ଘରେ ଘରେ ବୁଲି ଗର୍ଭବତୀ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ସହିତ ଭିଟାମିନ୍ ଦେଇ ଆସୁଥିଲେ। ଏହିସବୁ କାମ ସେ ନିଜେ ଗର୍ଭବତୀ ଥାଇ ମଧ୍ୟ କରୁଥିଲେ। ଗତ ମେ ମାସ 14/5/2021 ଦିନ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାର ପ୍ରସବ ପାଇଁ ମାତୃ ଶିଶୁ ୱାର୍ଡରେ ସେ ଭର୍ତ୍ତି ହୋଇଥିଲେ। ସେଠାରେ ସେହି ଦିନ ରାତିରେ ମହିଳାଙ୍କ ଅପରେସନ ଦ୍ୱାରା ଏକ ଶିଶୁ ପୁତ୍ର ଜନ୍ମ ହୋଇଥିଲା। ଶିଶୁର ଜନ୍ମ ହେବା ପରେ ଡାକ୍ତର ମହିଳାଙ୍କୁ କୋଭିଡ ପଜିଟିଭ ଅଛି କହି ମହିଳାଙ୍କୁ ଏନ୍ଟିପିସି କୋଭିଡ ମେଡିକାଲକୁ ପଠାଇଥିଲେ। ସେଠାରେ ମହିଳା ଗତ 16/5/21 ତାରିଖ ଦିନ କୋଭିଡ ମେଡିକାଲରେ କରୋନା ପାଇଁ ମୃତ୍ୟୁ ହୋଇଥିଲା। ଏହାପରେ ନବଜାତ ଶିଶୁକୁ ନେଇ ମହିଳାଙ୍କ ସ୍ୱାମୀ ଏବଂ ଘର ଲୋକେ ତାଙ୍କ ଗାଁକୁ ଫେରିଯାଇ ଶୁଦ୍ଧିକ୍ରିୟା କଲେ। ତାପରେ କିରଣର ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ତାଙ୍କ ସ୍ୱାମୀ ଏକ ମାସରୁ ଉର୍ଦ୍ଧ୍ୱ ହେବ ସୁନ୍ଦରଗଡ଼ କୋଭିଡ ମେଡିକାଲ ଏବଂ ମ୍ୟୁନିସିପାଲିଟି ଅଫିସକୁ ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେଲେ ମଧ୍ୟ ମୃତ୍ୟୁର ପ୍ରମାଣପତ୍ର ପାଇନଥିଲେ। ଶେଷରେ ସେ ସୁନ୍ଦରଗଡ଼ ବିଜେଡିର ବରିଷ୍ଠ ନେତା ଶ୍ରୀ ଜୟନାରାୟଣ ତ୍ରିପାଠୀଙ୍କୁ ଦେଖା କରି ସବୁ କଥା ଜଣାଇବା ପରେ ଶ୍ରୀ ତ୍ରିପାଠୀ ସଙ୍ଗେ ସଙ୍ଗେ କୋଭିଡ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଫୋନ କରି ଲୋକମାନଙ୍କୁ କାହିଁକି ମୃତ୍ୟୁ ପ୍ରମାଣପତ୍ର ଦେବାରେ ହଇରାଣ କରୁଛ କହି ବିରକ୍ତ ହେବା ସହିତ ନିମେଇର ସ୍ତ୍ରୀ କିରଣର ମୃତ୍ୟୁ ପ୍ରମାଣ ସଙ୍ଗେ ସଙ୍ଗେ ଦେବାକୁ ତାଗିଦ କରିବାରୁ କର୍ତ୍ତୃପକ୍ଷ ନିମେଇଙ୍କୁ ଡକାଇ ମୃତ୍ୟୁ ପ୍ରମାଣପତ୍ର ଦେଇଥିଲେ। ଏହି ପ୍ରମାଣପତ୍ର ଆଣିବା ପାଇଁ ନିମେଇ ସହିତ ଶ୍ରୀ ତ୍ରିପାଠୀଙ୍କ ନେତୃତ୍ୱରେ ବିଜେଡିର ପ୍ରତିନିଧି ମଣ୍ଡଳୀ ମ୍ୟୁନିସିପାଲିଟି ଅଫିସ ଯାଇ ସେଠାରୁ ମଧ୍ୟ ସଙ୍ଗେ ସଙ୍ଗେ କିରଣର ମୃତ୍ୟୁ ପ୍ରମାଣପତ୍ର ବାହାର କରି ନିମାଇକୁ ଦେଇଥିଲେ। ଏହାପରେ ଶ୍ରୀ ତ୍ରିପାଠୀ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଦୁଇ ଅନାଥ ଶିଶୁଙ୍କ ଥଇଥାନ ଓ ସୁରକ୍ଷା ପାଇଁ ଆଲୋଚନା କରିବା ପରେ ବିଜେଡିର ପ୍ରତିନିଧି ମଣ୍ଡଳୀ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସାଙ୍ଗରେ ନେଇ ତୁରଙ୍ଗାଗଡ଼ ଗାଁ ନିମେଇ ଘରକୁ ଯାଇ ସେଠାରେ ନବଜାତ ଦେଢ଼ ମାସର ଶିଶୁପୁତ୍ର ଓ 9 ବର୍ଷର ଝିଅକୁ ଦେଖି ଏମାନଙ୍କ ଥଇଥାନ ଓ ସବୁ ପ୍ରକାର ସୁବିଧା କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ବିଜେଡି ପ୍ରତିନିଧି ମଣ୍ଡଳୀ ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ଅନୁଯାୟୀ ଝିଅର ରହିବା, ଖାଇବା ଓ ପାଠ ପଢ଼ିବା ପାଇଁ ନିକଟସ୍ଥ ମେଘାଡେଗା ଗାଁର ଆଶ୍ରମ ସ୍କୁଲରେ ତାର ନାମ ଲେଖାହେବ। ଛୋଟ ଶିଶୁର ଯତ୍ନ ପାଇଁ ଏହି ବିପିଏଲ୍ କାର୍ଡଧାରୀ ଶିଶୁର ବାପା ନିମେଇକୁ ଜିଲ୍ଲା ରେଡ୍କ୍ରସ ପାଣ୍ଠିରୁ କିଛି ସହାୟତା ରାଶି ଯୋଗାଇ ଦେବାକୁ ଓ ଏହି ଗରିବ ଆଦିବାସୀ ବିପିଏଲ୍ କାର୍ଡଧାରୀକୁ ରହିବା ପାଇଁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଗୃହ ଯୋଗାଇ ଦେବା ସହିତ, ଯେହେତୁ ମୃତ ମହିଳା କିରଣ ତାଙ୍କ ଜୀବନ, ପରିବାର ଓ ନିଜେ ଗର୍ଭବତୀ ଥାଇ ମଧ୍ୟ କରୋନା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଥିଲେ ଏବଂ ନିଜ ଜୀବନକୁ ବାଜି ଲଗାଇ ଘରେ ଘରେ ବୁଲି ପୁଷ୍ଟିକର ଖାଦ୍ୟ ଓ ଭିଟାମିନ୍ ଗର୍ଭବତୀ ମହିଳାମାନଙ୍କୁ ଦେଉଥିଲେ, ଏହି ସାହସିକ କାର୍ଯ୍ୟ ପାଇଁ ତାଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସହାୟତା ରାଶି ମିଳିବାକୁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରାଯିବ ବୋଲି ବିଜେଡି ପ୍ରତିନିଧି ମଣ୍ଡଳୀ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଜନ୍ମେଜୟ ମହାପାତ୍ର, ଅନ୍ୟତମ ଜିଲ୍ଲା ସାଧାରଣ ସମ୍ପାଦକ ଗୋପବନ୍ଧୁ ମହାନ୍ତି, ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ, ଜିଲ୍ଲା କୃଷକ ସେଲ୍ ସମ୍ପାଦକ ସୁନୀଲ ମହାପାତ୍ର, ଯୁବନେତା ନିର୍ମଳ ବୋଷ, ପ୍ରଦୀପ ବି ବିଶ୍ୱକର୍ମା, ଅନିଲ ମହାପାତ୍ର, ମୁକେଶ ପଟେଲ, ତ୍ରିଲୋଚନ କାକ, ପଙ୍କଜ ଶ୍ରେଷ୍ଠ, ବରୁଣ ବାଗ, ଅଭୟ କୁଲୁ, ମୁନା ପଟ୍ଟନାୟକ, ଅନିଲ ସାହୁ ପ୍ରମୁଖ ସାମିଲ ଥିଲେ।
ସୁରକ୍ଷା ଅଧିକାରୀ ସୁନ୍ଦରଗଡ଼, ମୋ ନାଁ ଶ୍ରୀବନ୍ଧ ଜେନା। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ତୁରଙ୍ଗାଗଡ଼ ଗାଁରେ ଜଣେ ସ୍ତ୍ରୀ ଲୋକ ପିଲା ଜନ୍ମ କଲା ପରେ ସେ ତାର ମୃତ୍ୟୁବରଣ କରିଯାଇଛି ଏବଂ ତାଙ୍କର ଆଉ ଗୋଟିଏ ଝିଅଟିଏ ବି ଅଛି ଆଉ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ସେ ଆମର ଯେଉଁ ବିଜେଡ଼ି କର୍ମୀମାନେ ଅଛନ୍ତି, ବିଜେଡ଼ିର ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ମୋତେ ଅବଗତ କଲେ। ତେଣୁ ମୁଁ ଆଜି ଆସିଥିଲୁ, ଆମେ ସେଇ ବିଷୟରେ ସେ ପରିବାର ସାଥିରେ କଥା ହେଲୁ ଏବଂ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ଅଛି, ଆମେ ତାକୁ ଚାହିଁବୁ ଯେ ପରିବାରକୁ କେମିତି ସମସ୍ତ ସହଯୋଗ ଦେବା ପାଇଁ। ଆଉ ପରିବାରର ଯଦି ଆଉ ଅନ୍ୟାନ୍ୟ ଯଦି ଯୋଗାଯୋଗ ବିଭାଗରେ ଯଦି କିଛି ସାହାଯ୍ୟ ସହଯୋଗ ଅଛି, ସେ ସହଯୋଗ ମଧ୍ୟ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।